ବିଜେପୁର ନିର୍ବାଚନ ମଣ୍ଡଳୀର ଉପନିର୍ବାଚନର ଘମାଘୋଟ ପ୍ରଚାର ଚାଲିଥିଲା ବେଳେ ଯେଉଁମାନେ ପରାଜୟ ଆଶଙ୍କାରେ ଆତଙ୍କିତ, ସେମାନେ ଆଜି ନିର୍ବାଚନ ପ୍ରକ୍ରିୟାକୁ ବ୍ୟାହତ କରିବା ପାଇଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ଆଜିର ଘଟଣା ତାହାର ଜ୍ୱଳନ୍ତ ନିଦର୍ଶନ। ବରପାଲି, ବିଜେପୁର, ଗାଇସିଲେଟ ଆମର ସମଗ୍ର ଅଞ୍ଚଳ ହେଉଛି ଶାନ୍ତିର ଅଞ୍ଚଳ, ସହାବସ୍ଥାନର ଅଞ୍ଚଳ, ଭାଇଚାରାର ଅଞ୍ଚଳ। ଏ ଅଞ୍ଚଳର ଲୋକେ ସ୍ୱାଭିମାନୀ। ଏ ଅଞ୍ଚଳର ଲୋକେ, ଏଇଟା କଳା ଓ ସଂସ୍କୃତିର ଅଞ୍ଚଳ ବରପାଲି, ଏଇଟା ଗଙ୍ଗାଧର ମେହେରଙ୍କର ଜନ୍ମପୀଠ, ଏଇଟା ହେଉଛି ସାହିତ୍ୟ, କଳା ଆଉ ସଂସ୍କୃତିର ଗୋଟେ ପ୍ରାଣକେନ୍ଦ୍ର ଏ ମାଟି। ଏ ମାଟିରେ ବହୁ ସ୍ୱାଧୀନତା ସଂଗ୍ରାମୀ ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରିଥିଲେ, ଯୁଦ୍ଧ କରିଥିଲେ। ଅନେକ ମତ ପାର୍ଥକ୍ୟ ଥିଲେ ବି, ମତାନ୍ତର ଥିଲେ ବି ଏଠିକାର ଲୋକେ ହିଂସାରେ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ଯେଉଁ ଦଳ ଏବଂ ଯେଉଁ ପ୍ରାର୍ଥୀମାନେ ଏ ନିର୍ବାଚନରେ ଆଜି ପରାଜୟ ଦ୍ୱାରଦେଶରେ ପରାଜୟ ତାଙ୍କୁ ଜଳ ଜଳ ଦିଶିଲାଣି, ସେମାନେ ଆଜି ଅଶାନ୍ତି ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛନ୍ତି। ଶାନ୍ତିର ଅଞ୍ଚଳରେ ଶାନ୍ତିର ସହରକୁ ଏକ ଅଶାନ୍ତ ସହରରେ ପରିଣତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜିର ଘଟଣା ମୁଖ୍ୟମନ୍ତ୍ରୀଙ୍କ ସଭାରେ ତାର ଜ୍ୱଳନ୍ତ ଉଦାହରଣ। ଆମେ ଏ ଘଟଣାର ନିନ୍ଦା କରୁଛୁ, କଣ୍ଡେମ୍ କରୁଛୁ ଏବଂ ଯେଉଁ ବ୍ୟକ୍ତି ଆଜି ଏ ଘଟଣା ପାଇଁ ଘଟଣା ଘଟେଇଲେ, ଆପଣମାନଙ୍କର ଅବଗତି ନିମନ୍ତେ ଜଣାଇଦେବାକୁ ଚାହେଁ, ସେ ବ୍ୟକ୍ତି ସେ ଗାଁରେ ବି ବାସିନ୍ଦା ନୁହନ୍ତି, ସେ ବ୍ୟକ୍ତି ଏ ବ୍ଲକର ମଧ୍ୟ ବାସିନ୍ଦା ନୁହନ୍ତି। ଏଇଟା ଏକ ପ୍ରାୟୋଜିତ ଘଟଣା ଏବଂ ଯାହା କହିଲି, ଆଜି ପରାଜୟର ଆଶଙ୍କାରେ ଆତଙ୍କିତ ଭାରତୀୟ ଜନତା ପାର୍ଟି ଦ୍ୱାରା ମୋର ସ୍ପଷ୍ଟ ଅଭିଯୋଗ, ଏଇଟା ଏକ ପ୍ରାୟୋଜିତ ଘଟଣା। ଏଇଟା କେବଳ ସଭାକୁ ଭଣ୍ଡୁର କରିବାର ଉଦ୍ୟମ ନୁହେଁ, ଏ ଅଞ୍ଚଳର ସ୍ୱାଭିମାନ ପ୍ରତି ଏଇଟା କୁଠାରାଘାତ। ଏ ଅଞ୍ଚଳର ଭାଇ ଭଉଣୀ, ସମଗ୍ର ଜନତା ପ୍ରତି, ଭୋଟରମାନଙ୍କ ପ୍ରତି, ଆବାଳ ବୃଦ୍ଧ ବନିତା ପ୍ରତି ଏଇଟା ଅପମାନ। ଏବଂ ମୋର ପୂର୍ଣ୍ଣ ବିଶ୍ୱାସ, ଏ ଅଞ୍ଚଳବାସୀ ତାଙ୍କର ଯେଉଁ ସ୍ୱାଭିମାନ, ତାଙ୍କ ଶାନ୍ତିପ୍ରିୟତା, ତାଙ୍କର ସହାବସ୍ଥାନ ଓ ଭାଇଚାରାର ଯେଉଁ ନୀତି ଅଞ୍ଚଳବାସୀଙ୍କର, ତାକୁ ଯେଉଁମାନେ ଆଘାତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆସନ୍ତା 24 ତାରିଖ ଦିନ ବରପାଲି, ବିଜେପୁର, ଗାଇସିଲେଟ ଅଞ୍ଚଳର ଜନସାଧାରଣ ସେମାନଙ୍କୁ ତାର ଉପଯୁକ୍ତ ଜବାବ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଯାହା ଏବେ ଆମକୁ ସୂଚନା ମିଳିଛି, ଯେଉଁ ବ୍ୟକ୍ତି ଏ କାଣ୍ଡ ଘଟେଇଲେ ତାଙ୍କ ପକେଟରୁ ଭାରତୀୟ ଜନତା ପାର୍ଟିର ପତାକା ପୋଲିସ ଧରିଛି ଏବଂ ମୋର ଯେତେ ଦୂର ସୂଚନା, ଭାରତୀୟ ଜନତା ପାର୍ଟିର ପତାକା ଏବଂ କିଛି ଛୋଟ ଲିଫଲେଟ୍ ତାଙ୍କ ପକେଟରୁ ମିଳିଛି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ କେଉଁ ଦଳ ପରାଜୟର ଆଶଙ୍କାରେ ବିବ୍ରତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଭାରେ ଏ ଘଟଣା ଘଟିବାର ପ୍ରାୟୋଜନ ବା ଷଡ଼ଯନ୍ତ୍ର କରିଥିଲେ। ଆମେ ତାକୁ କଣ୍ଡେମ୍ କରୁଛୁ, ଆମେ ତାକୁ ନିନ୍ଦା କରୁଛୁ, ସମଗ୍ର ଅଞ୍ଚଳବାସୀ ତାକୁ ନିନ୍ଦା କରୁଛନ୍ତି। ଆପଣ ଲକ୍ଷ୍ୟ କରିଥିବେ, ଘଟଣା ପରେ ସମଗ୍ର ଅଞ୍ଚଳର ଜନସାଧାରଣ ଏ ଘଟଣାକୁ ନିନ୍ଦାର ମୁକ୍ତ କଣ୍ଠରେ ନିନ୍ଦା କରୁଛନ୍ତି, ତାର ସମାଲୋଚନା କରୁଛନ୍ତି। ମୋର କେବଳ ଏତିକି କହିବାର କଥା ଯେ ଯିଏ ଯାହା ଗୁଣ୍ଡାରାଜ କରୁ, ଆମେ ଗୁଣ୍ଡାରାଜରେ ବିଶ୍ୱାସ କରୁନାହିଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି, ଆଇନ ତା ବାଟରେ ଯାଉ। ଆମେ ଶାନ୍ତିର ପଥରେ ବିଶ୍ୱାସ କରୁ, ଶାନ୍ତି ଉପାୟରେ ଆମେ ବିଶ୍ୱାସ କରୁ। ଆମେ ଗୁଣ୍ଡା ରାଜର ଜବାବ ଗୁଣ୍ଡା ରାଜରେ ଦେବୁ ନାହିଁ, ଆମର ନୀତି ନୁହେଁ ସେଟା। ଆମେ ଶାନ୍ତିପୂର୍ଣ୍ଣ ଭାବରେ ସହାବସ୍ଥାନ ପୂର୍ବକ ଭାଇଚାରା ସହିତ ଶୃଙ୍ଖଳିତ ଭାବରେ ଏ ନିର୍ବାଚନ ଯୁଦ୍ଧ ଆମେ ଲଢ଼ୁଛୁ। ଏବଂ ଯେଉଁମାନେ, ମୁଁ କହିଲି, ବାରମ୍ବାର କହୁଛି, ଆସନ୍ନ ପରାଜୟର ଆଶଙ୍କାରେ ଆତଙ୍କିତ, ସେମାନେ ଏ ନିର୍ବାଚନକୁ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ସେଥିପାଇଁ ଗୁଣ୍ଡାରାଜର ଆଜି ଆଶ୍ରୟ ନେଇଛନ୍ତି। ଏଇଟା ହେଉଛି ହତାଶାର ଲକ୍ଷଣ। ଏଇଟା କେବଳ ପରାଜୟ ଜନିତ ହତାଶାର ଏଇଟା ଚରମ ଲକ୍ଷଣର ପରିପ୍ରକାଶ। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ବହୁତ ବଡ଼ ବଡ଼ କଥା କହୁଛନ୍ତି, ଭାରତରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ଜାତି ଜାତି, ଧର୍ମ ସମ୍ପ୍ରଦାୟ ଭିତରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ। ଏଇଟା କ'ଣ ତାର ଉଦାହରଣ? ଏଇଟା କ'ଣ ତାର ନିଦର୍ଶନ? ତେଣୁ ସେମାନେ ଶାନ୍ତିରେ ବିଶ୍ୱାସ କରନ୍ତି ନାହିଁ, ଅଶାନ୍ତି ସୃଷ୍ଟି କରିବାରେ ବିଶ୍ୱାସ କରନ୍ତି। ଆମେ ତାକୁ କଣ୍ଡେମ୍ କରୁଛୁ। ପୂର୍ବତନ ବିଧାୟକ ସୁବଳ ସାହୁ ବହୁଦିନ ଧରି ଏଠାରେ ପ୍ରତିନିଧିତ୍ୱ କରୁଥିଲେ, ଗୁଣ୍ଡାରାଜ ଉପରେ କେବେ ବିଶ୍ୱାସ କରିନଥିଲେ, ଗୁଣ୍ଡାରାଜର ରାଜ୍ୟ କରୁନଥିଲେ। ଆଜି ତାଙ୍କର ସହଧର୍ମିଣୀ ଶ୍ରୀମତୀ ରୀତା ସାହୁ, ସେ ଜଣେ ମହିଳା ସେଠି ଉପସ୍ଥିତ ଥିବା ସମୟରେ ପ୍ରାର୍ଥିନୀ, ଏହି ପ୍ରକାର ଗୁଣ୍ଡାରାଜର ଯେଉଁ ପ୍ରଦର୍ଶନ କରାଗଲା, ତାକୁ ଆମେ ବି କଣ୍ଡେମ୍ କରୁଛୁ, ନିନ୍ଦା କରୁଛୁ, ସମଗ୍ର ଅଞ୍ଚଳବାସୀ ମଧ୍ୟ ନିନ୍ଦା କରୁଛନ୍ତି। ବର୍ତ୍ତମାନ।
ମୁଁ ଏବଂ ଗୋଟିଏ କଥା ସ୍ପଷ୍ଟ କରିଦିଏ, ଏ ଗୁଣ୍ଡାରାଜରେ ଆମେ ଦବିଯିବୁ ନାହିଁ, ଆମର ପ୍ରାର୍ଥିନୀ ଦବିଯିବେ ନାହିଁ ଏବଂ ଏ ଅଞ୍ଚଳର ଜନସାଧାରଣ ଦବିଯିବେ ନାହିଁ। ଗୁଣ୍ଡାରାଜର ଜବାବ ଆମେ ଗୁଣ୍ଡାରାଜରେ ଦେବୁ ନାହିଁ, ହୁଲିଗାନିଜମର ଜବାବ ଆମେ ହୁଲିଗାନିଜମରେ ଦେବୁ ନାହିଁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଅଞ୍ଚଳବାସୀ ତାର ଜବାବ ଦେବେ ଏବଂ ଆମେ ବି ତାର ଶାନ୍ତିପୂର୍ଣ୍ଣ ଭାବରେ ଜବାବ ଦେବୁ। ଏବଂ ଆସନ୍ତା 24 ତାରିଖ ଦିନ ସେଇମାନେ ଯେଉଁମାନେ ଏ ପ୍ରକାର ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି, ଲୋକେ ତାର ଉପଯୁକ୍ତ ଜବାବ ଦେବେ, ଏ ସମ୍ପୂର୍ଣ୍ଣ ବିଶ୍ୱାସ ଆମର ରହିଛି।